କେନ୍ତା ଲାଗୁଛେ? ଭଲ ଲାଗୁଛେ।
Hello friends, welcome to my channel.
Ripon ଭାଇ।
ହଁ ଦା।
କେନ୍ତା ହଉଛେ?
ଭଲ୍ ହଉଛେ, ଆର୍ କାଣା ହବା?
ଯେ ଏଇଟା କେନ୍ ଜାଗା ଆଇଛୁଁ ଭାଇ?
ବାଲଦା ବ୍ରିଜ।
ଲୋକମାନଙ୍କୁ ଆସବା ଲାଗି ପରାମର୍ଶ ଦେବ କି ନାଇଁ?
ଦେମା, କାହିଁ ନାଇଁ ଦେମା?
ଏ ବଡ଼ା ଡେଞ୍ଜର ଜାଗା ଭାଇ।
ଆମେ ଡେଞ୍ଜର ଭୋଗ କରୁଛେ, ଆମ ଲୋକମାନେ ଭୋଗ କରବା ଦରକାର।
ଭୋଗ କରୁନ୍ ନାଇଁ ବୋଲେ କେନ୍ତା ହିସାବରେ ଆସଲା ଏନକେ? ବହୁତ କଷ୍ଟ ପରିଶ୍ରମରେ ନାଇଁ? ଏଟା କେତେ ମସିହାରେ ହେଇଛେ ଭାଇ? ଏଟା କେତେ ଲେଖା ହେଇଛେ ବୋଲଛ? 1986?
46। 1964।
64 ମସିହାରୁ ହେଇଛେ।
1920ରୁ ତାର କାମ ଆରମ୍ଭ ହେଇଥିଲା ନା।
1920ରୁ?
ହଁ।
ବୋଲେ ଭାଇ, ସେତ୍କି ଦିନୁ ଏଇଟା ବ୍ରିଟିଶ ଟାଇମ୍ରେ ଏଇଟା କରିଛନ୍।
ହୁଁ।
ଦେଖନ୍ତୁ ବନ୍ଧୁଗଣ, ଏଇ ରେଲୱେ ଟ୍ରାକ୍ଟି ତଳେ କାଠ ରଡ଼ ବିଛାଯାଇଛି, ତାପରେ ଲୁହା ରଡ଼ ଦିଆହେଇଛି। କିନ୍ତୁ ବହୁତ ଦିନ ପୂର୍ବରୁ ହେଇଥିଲେ ମଧ୍ୟ ବହୁତ ମଜବୁତ କାମ ହୋଇଛି। ତେଣୁ ଆଜି ବି ଏହି ଉପର ଦେଇ ଲୋକମାନେ କିଛି ମାତ୍ରାରେ ଯାତାୟାତ କରୁଛନ୍ତି। କିନ୍ତୁ କଥା ହେଲା ଯେ ବର୍ତ୍ତମାନ ଏହା ରେଳ ଯାତାୟାତ ପାଇଁ ବ୍ୟବହୃତ ହେଉପାରୁନାହିଁ, କାରଣ ବହୁତ ଅଂଶରେ ଭାଙ୍ଗି ଯାଇଛି। କିନ୍ତୁ ଆଗରୁ ଏହାକୁ ବ୍ୟବହାର କରାଯାଇଥିଲା ହାଲ ଏବଂ ଏନ୍ଓଡ଼ିକୁ ଯିବା ପାଇଁ। ବନ୍ଧୁଗଣ, ଯଦି ଆପଣମାନେ ଏହି ବାଲଦା ବ୍ରିଜକୁ ଆସିବାକୁ ଚାହାନ୍ତି, ତେବେ ସେଣ୍ଟ୍ରାଲ ୟୁନିଭର୍ସିଟି ଅଫ୍ ଓଡ଼ିଶା କୋରାପୁଟରୁ ମାତ୍ର 6 କିଲୋମିଟର ଦୂରତାରେ ଅଛି। କିନ୍ତୁ ଆପଣଙ୍କୁ ମୁଁ ଆଗରୁ କହିଦେଉଛି ଯେ ଏହି ବାଲଦା ବ୍ରିଜ୍ ଉପର ଦେଇ ଯେତେବେଳେ ଯାଉଛନ୍ତି, ତେବେ ନିଶ୍ଚିତ ଭାବେ ସତର୍କତା ସହିତ ବିଭିନ୍ନ ପଦକ୍ଷେପ ଅବଲମ୍ବନ କରିବେ, ନଚେତ୍ ନିଜେ ବିପଦର ସମ୍ମୁଖୀନ ହେବେ। ଦେଖନ୍ତୁ, ଯେଉଁ ଯାଇଥିଲୁ ସେଠି ବିଭିନ୍ନ ଲୋକାଲ ପିଲାମାନେ ଥିଲେ, ତାଙ୍କ ସହିତ ମିଶିଲୁ, ଗାଧିଲୁ ଏବଂ କିଛିଟା ଖାଇଲୁ ଏବଂ ଆସିଲୁ। ତାର ଦୃଶ୍ୟ ବର୍ତ୍ତମାନ ଦେଖନ୍ତୁ।
ପଢ଼ା ଛାଡ଼ିଦେଲ? ଓହୋ। ଆଉ ଏଇ ବ୍ରିଟିଶ ବ୍ରିଜ ବାବଦରେ କ'ଣ କହିବ? ହଁ, ସବୁ ଭଲ। ଏ ତମ ଦେଶୀ ଭାଷା ଟିକେ କୁହ, ଦେଶୀ ଭାଷା, କୋରାପୁଟ ଭାଷା। କେନ୍ତା ଲାଗୁଛେ? ଭଲ ଲାଗୁଛେ। ଆଜି କେନ୍ତା ଲାଗଲା ତୁମକୁ?
ଭଲ ଲାଗଲା।
ଭଲ ଲାଗଲା। ଆର୍ ଥରେ ଆସବା ଲାଗି ଆମକୁ କହିବ କି ନାଇଁ?
କହିବୁ।
ଇଥର ମୁଇଁ ଖାଇବାକେ ଦେଇଥିଲି, ତମେ ଆଇଲେ ଭୋଜିଟେ ଦେବ।
ଭୋଜି।
ଦେବ କି ନାଇଁ?
ଦେଶୀ କୁକୁଡ଼ା ପରେ ଦେବ।
ହଉ, ଧନ୍ୟବାଦ।
ଆଗାଉତ।